Hello everyone, welcome to Sangeeta Education. ମାଟ୍ରିକ ଖାତା ଦେଖାକୁ ନେଇକି ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। କ'ଣ ରହିଛି ଅପଡ଼େଟ୍, ଏ ଭିଡ଼ିଓରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିଠୁ ମାଟ୍ରିକ ଖାତା ମୂଲ୍ୟାୟନ ସରିଲା, ପରୀକ୍ଷକଙ୍କ ପ୍ରସ୍ତୁତି ବୈଠକ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମାଟ୍ରିକ, ମଧ୍ୟମା ଓ ମୁକ୍ତ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଓପନ୍ ସ୍କୁଲର ଖାତା ମୂଲ୍ୟାୟନ 19 ତାରିଖଠାରୁ ଆରମ୍ଭ ହୋଇ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ମୂଲ୍ୟାୟନ ପାଇଁ ରାଜ୍ୟରେ ମୋଟ 51ଟି ମୂଲ୍ୟାୟନ କେନ୍ଦ୍ର ଚୟନ ହୋଇଥିବା ବେଳେ ବୁଧବାର ଅପରାହ୍ନରେ ସମସ୍ତ କେନ୍ଦ୍ରରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ, କେନ୍ଦ୍ର ସୁପରିଟେଣ୍ଡେଣ୍ଟ, ବୋର୍ଡ଼ କ୍ୟାମ୍ପସ୍ ଅଫିସର, ମୁଖ୍ୟ ପରୀକ୍ଷକ, ସହକାରୀ ପରୀକ୍ଷକମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ତ ସକାଳ 10ଟାରୁ ମୂଲ୍ୟାୟନ କରାଯିବାକୁ କାର୍ଯ୍ୟସୂଚୀ ସ୍ଥିର ହୋଇଛି। ମୂଲ୍ୟାୟନ କେନ୍ଦ୍ରରେ ଆବଶ୍ୟକୀୟ କୋଠରୀ, ଆଲୋକ ବ୍ୟବସ୍ଥା, ପାନୀୟ ଜଳ, ଫ୍ୟାନ୍, ଶୌଚାଳୟ ଆଦି ବ୍ୟବସ୍ଥା କରାଯିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ କରାଯାଇଥିବା ବେଳେ କେନ୍ଦ୍ରକୁ ମୋବାଇଲ ଫୋନ୍ ବାରଣ କରାଯାଇଛି। ମୂଲ୍ୟାୟନ କେନ୍ଦ୍ରରେ ସମସ୍ତ ପରୀକ୍ଷା ଖାତା ମହଜୁଦ ରଖାଯାଇଥିବା ସୂଚନା ମିଳିଛି। ମୂଲ୍ୟାୟନ ପାଇଁ ବୋର୍ଡ଼ ପକ୍ଷରୁ ପାଖାପାଖି 15,000 ବରିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ତ ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ଅଧିକାଂଶ ଶିକ୍ଷକ ଯୋଗ ଦେଇଥିବା ବେଳେ ଆସନ୍ତାକାଲି ଯେଉଁ ଶିକ୍ଷକମାନେ ଅନୁପସ୍ଥିତ ରହିବେ, ସେମାନଙ୍କ ସ୍ଥାନରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ନୂଆ ପରୀକ୍ଷକଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଇଦୁଲ ଫିତର, ରାମନବମୀରେ ମୂଲ୍ୟାୟନକୁ ନେଇ ଅସନ୍ତୋଷ ଦେଖାଦେଇଛି। ବୋର୍ଡ଼ ପକ୍ଷରୁ ମାଟ୍ରିକ ଖାତା ମୂଲ୍ୟାୟନ ବେଳେ 21 ତାରିଖରେ ପବିତ୍ର ଇଦୁଲ ଫିତର ଯେଉଁଟା ପର୍ବ ରହିଥିବା ବେଳେ 27 ତାରିଖରେ ରାମନବମୀ ପଡ଼ୁଛି। ତ ଏହି 2 ଦିନ ସରକାର ଛୁଟି। ଏହା ବ୍ୟତୀତ ମାର୍ଚ୍ଚ 26 ତାରିଖ ଅଶୋକାଷ୍ଟମୀ ଏକ ଆଞ୍ଚଳିକ ଛୁଟି ଦିବସ। ଏସବୁ ଦିନରେ ବିଦ୍ୟାଳୟ ବନ୍ଦ ପାଇଁକି ନିର୍ଦ୍ଦେଶ ରହିଥିବା ବେଳେ ବୋର୍ଡ଼ ପକ୍ଷରୁ ଛୁଟି ଘୋଷଣା କରା ନଯିବା ଦୁଃଖ ଓ ପରିତାପର ବିଷୟ ବୋଲି ବିଭିନ୍ନ ଶିକ୍ଷକ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘ ସଭାପତି ପ୍ରଦୀପ କୁମାର ପ୍ରଧାନ ମୂଲ୍ୟାୟନ ସମୟରେ ସରକାରୀ ଛୁଟିକୁ ଶିକ୍ଷକମାନଙ୍କୁ ପ୍ରଦାନ କରାଯିବା ସହିତ ଏହି ଦିନରେ ମୂଲ୍ୟାୟନ ବନ୍ଦ କରିବାକୁ ଦାବି କରୁଛନ୍ତି। ଏଥିପାଇଁକି ସଭାପତି ଶ୍ରୀ ପ୍ରଧାନ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ବୋର୍ଡ଼ ସଭାପତି, ସମ୍ପାଦକ ଓ ପରୀକ୍ଷା ନିୟନ୍ତ୍ରକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତ ବର୍ତ୍ତମାନ ଯାହା ବି କିଛି ନୂଆ ଅପଡ଼େଟ୍ ଆସିଥିଲା ମାଟ୍ରିକ ଖାତା ମୂଲ୍ୟାୟନକୁ ନେଇକି, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।